2026 ପରେ ମିସ୍ କିଛି ବି ନାହିଁ ତୋ ସହିତ ମୋର ସମ୍ପର୍କ ଆଉ। ଏଇଟା ମନେ ରଖିଥା। ବହୁତ ହେଇଗଲା ତମ ପରିବାର ଟର୍ଚର ଗୋଟେ ଜୋଇଁ ପ୍ରତି, ବହୁତ ହେଇଗଲା। ତୋ ଭାଇ କେମିତିଆରେ, ତାକୁ କିଏ ବାହା ହବ, କାହା ଘରର ଜୋଇଁ ହବ, ଛି।
ଏ ଭାଇ ଜଣଙ୍କୁ ତାଙ୍କ ଶ୍ୱଶୁର ଘର ପରିବାର ଲୋକ ବହୁତ ଟର୍ଚର କରୁଛନ୍ତି ଆଉ ତା ସ୍ତ୍ରୀ ବି ବହୁତ ହଇରାଣ କରୁଛି। ଏଥିରୁ ଚାଲନ୍ତୁ ଆଗକୁ ଦେଖିବା କେତେ ମାତ୍ରାରେ ଟର୍ଚର ହେଉଛି ଏ ଭାଇ ଜଣଙ୍କ।
ଶୁଣ ମାମା, ତୁ ଯୋଉ ନିଜକୁ ପତିବ୍ରତା ନାରୀ କହିକି ଶାଶୁ ଘର ଛାଡ଼ିକି, ଶାଶୁ ଶ୍ୱଶୁରକୁ ଛାଡ଼ିକି, ସ୍ୱାମୀ କଥା ନ ମାନିକି ବାପ ଘରେ ପଡ଼ିକି ରହିଛୁ, ଏଇଟା ମନେ ରଖିଥା, ଦିନେ ଭୁଲି ବି ଯିବୁନି। ଯେତେବେଳେ ମୁଁ ତମ ଘରେ ଥିଲି, ତୋ ଭାଇ ଭଉଣୀ ତମ ଭିତରେ ଝଗଡ଼ା ଲାଗିକି ତମେ ଏଠୁ ପଳାଉ ମତେ କହିଥିଲେ। ତୋର ତୋ ଭାଇ ଭଉଣୀଙ୍କର ଝଗଡ଼ା ଲାଗିଥିଲା।
ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ଲାଗିଲେ ଜ୍ୱାଇଁକୁ ବାହାର କରିଦେଲେ, ହେଲେ ଝିଅକୁ ରଖିଲେ। ଏଥିରେ କ'ଣ କଳା କାରନାମା ଅଛି ଦେଖନ୍ତୁ ଆଗକୁ। ଏମିତି 70-80% ଝିଅ ବା ନାରୀ କରୁଛନ୍ତି ପୁରୁଷମାନଙ୍କ ସାଥିରେ।
ଜୋଇଁ ପୁଅ, ତମେ ଏଠି ରହିପାରିବନି, ତମେ ଭଡ଼ା ଘରକୁ ଯାଅ। ମନେ ଅଛି, ମୁଁ ଭଡ଼ା ଘରେ ରହିଲି। ତୋ ସ୍ୱାମୀକି ଯୋଉଠି ଇଜ୍ଜତ ଦେଲେନି, ଯୋଉଠି ସ୍ୱାମୀ ସାଙ୍ଗରେ ଆଜି ମିଶିବା ପାଇଁ ନେଇକି ଝିଅକୁ ଶାଶୁ ଘରେ ଛାଡୁନାହାନ୍ତି, ଏଭଳିଆ ଭାଇ
ଏଇଭଳି ନାରୀ ବହୁତ ଅଛନ୍ତି। ଯଦି ସ୍ୱାମୀକି ଇଜ୍ଜତ ଦେଉନାହାନ୍ତି, ତାହେଲେ ଆପଣ ଛାଡ଼ି ଦିଅନ୍ତୁ ଭାଇ, କାହିଁକି ତା ପଛରେ ପଡ଼ିଛନ୍ତି?
ଭଉଣୀ ପାଖରେ ତୁ ରହିଛୁ, ତତେ ଟିକେ ଲାଜ ଲାଗୁନି ରେ? ଯୋଉଠି ସ୍ୱାମୀର ଇଜ୍ଜତ ନାହିଁ, ସେଠି କେମିତି ପଡିକି ତୁ ରହିଛୁ ସେ ବେହିଆ ମୁହଁରେ? ତୋ ଭାଇ ଭଉଣୀକି ବି ମାନିବାକୁ ପଡିବ। ଜୋଇଁକି ଘରୁ ବାହାର କରିଦେଲ, ଭଡା ଘରକୁ ପଠେଇଦେଲ, ତମେ ଏଠି ରହିପାରିବନି। ଆଜି ଭଉଣୀ କେମିତି ନେଇ ପୁରେଇଛ? ଆଜି ଭଉଣୀକି ନେଇ କେମିତି ପୁରେଇଛ? କାହିଁକି ପୁରେଇଲ ଭଉଣୀକି? ଜୋଇଁକି ତ ବିଦା କରିଦେଲ, ଫେରେ ଭଉଣୀକି କଣ ପାଇଁ ନେଇ ପୁରେଇଲ? ମୋର ଭାଗ୍ୟ ଖରାପ ଯେ ମୁଁ ତମ ଘରେ ବନ୍ଧୁ ବାନ୍ଧିଲି। ସତ କଥା କହୁଛି, କଟକ ସୂତାହାଟ ଉପର ସାହିରେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଭାଇ, ତୁମର ଭାଗ୍ୟ ଖରାପ ନୁହେଁ, ଭାଗ୍ୟ ଆଗକୁ ତାର ଖରାପ ପଡ଼ିବ। କୌଣସି ଗଲତ ଖରାପ ଉଦ୍ଦେଶ୍ୟ ନେଇ ଭଉଣୀକୁ ରଖିଛନ୍ତି ପାଖରେ ଖରାପ କର୍ମ କରାଇବା ପାଇଁ। ତେଣୁ ଆପଣ ତାକୁ ୱାର୍ଣ୍ଣିଂ ଦେଇ ଛାଡ଼ିଦେବାଟା ବେଟର୍ ହେବ କୋର୍ଟ ହିସାବରେ।
କି ତମେ ମାନେ ମତେ ସେଠୁ ବିଦା କରିଛ। ତମେ ଦୀପା ବାବୁ ଦି ଜଣ ମାମା ସାଙ୍ଗରେ ଝଗଡା କରିକି ମତେ ସେଠୁ ବିଦା କରିଛ। ତମ ଭାଇ ଭଉଣୀ ଭିତରେ ଲାଗିଥିଲା, ମୋ ସାଙ୍ଗରେ ନୁହଁ। ମୁଁ ଭଡା ଘରେ ରହିବାରେ ବି କଟକର ଲୋକ ଦେଖିଛନ୍ତି। ମତେ ଏତେ ଖରାପ ଲାଗୁଛି, ଏ ମାମା ଭଲ ଝିଅ, ଭଲ ଝିଅ, ଭଲ ଝିଅ ସମସ୍ତେ କହି ଯାଉଛନ୍ତି। ଏଇଆ ସ୍ୱାମୀ ଏତେ କହିଲା ପରେ ବି ଯିଏକି ନିଜ ଶାଶୁ ଘରକୁ ଯାଉନି, ନିଜର ଭବିଷ୍ୟତ ଦେଖୁନି, ଏ ଭାଇ ଭଉଣୀଙ୍କର ଏ ଚକ୍କରରେ ପଡିକି ରହିଛି କଣ ପାଇଁ?
ଭାଇ, ଯେଉଁ ଏ ଚକ୍କର କହୁଛ, ନିଶ୍ଚିନ୍ତ ଭାବେ ତୁମେ ଜାଣିସାରିଛ କ'ଣ ଚକ୍କର। ତେଣୁ ତାକୁ ଛାଡ଼ି ତୁମେ ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ଏମିତି ଉପାୟରେ ଛାଡ଼ ଯେମିତି ସେ ତୁମ ପାଖକୁ ଫେରି ପାରିବନି।
କାହିଁକି, କୋଉଥିପାଇଁ? ଏ ଭାଇ ଭଉଣୀ ସମ୍ପର୍କ କେତେ ଦିନ? ବିବାହ ପର୍ଯ୍ୟନ୍ତ ବା ସରିଗଲା। ତତେ ତ ବିବାହ କରିଦେଲେ, ତାପରେ ତୁ ସ୍ୱାମୀ ପାଖରେ ରହୁନୁ, ସ୍ୱାମୀ ଘରେ ରହୁନୁ, ନିଜର ଭବିଷ୍ୟତ ଦେଖୁନୁ, ଶାଶୁ ଶ୍ୱଶୁରଙ୍କ ସେବା କରୁନୁ। ଆଗାମୀ ଦିନରେ ତୁ କଣ ମା ହବୁ ନା ତୁ କଣ ପିଲା ଛୁଆର କହିଲା ବେଳେ ଶାଶୁ ସବୁ ତୁ? ଭାଇ, କଥାରେ ଅଛି, ଜେସା କରେଙ୍ଗା ତେସା ପାଏଙ୍ଗା। ତୁ ଆଜି ଯେମିତି ନିଜ କହିଲା ଭଳିଆ ସବୁ ବନ୍ଦ କରିକି ବାପ ଘରେ ପଡି ରହିଛୁ, ଆଉ ତତେ ମୁଁ ଲାଷ୍ଟ ଅପସନ
ଭାଇ, ଜେସା କରେଙ୍ଗା ତେସା ପାଏଙ୍ଗା ନାହିଁ ଭାଇ, ତମ ପଞ୍ଜୁରୀରେ ଆଉ ସାରି ନାହିଁ, ଆଉ କା ପଞ୍ଜୁରୀରେ ଖଣ୍ଡି ଉଡ଼ା ଦେଲାଣି। ତେଣୁ ତୁମେ ଶାନ୍ତିପୂର୍ବକ ଛାଡ଼ି ଶାନ୍ତିରେ ରୁହ, ଅଲଗା ବିବାହ କରି।
ଦଉଛି ଲାଷ୍ଟ। ଏଇଟା ତମ ହୋଲ ଫ୍ୟାମିଲି ପାଇଁ ମୋର ଲାଷ୍ଟ କଥା। ଯଦି ଏଇ ବର୍ଷ ଡିସେମ୍ବର 31 ତାରିଖ ଭିତରେ ତୁ ଆସି ମୋ ଘରେ ପହଞ୍ଚିଲୁ ତ ଓକେ, ନହେଲେ 1 ତାରିଖ ପରଠାରୁ 2026ରୁ ମୁଁ ଜାଣିନି ତୁ କିଏ। ଏଇଟା ମନେ ରଖିତା। ତ ପରିବାର ଲୋକ ସମସ୍ତଙ୍କୁ ଏଇଟା ମୁଁ କହୁଛି, ଡିସେମ୍ବର 31 ଲାଷ୍ଟ ଫାଇନାଲ। ଯଦି ମୋ ଘରୁ ପହଞ୍ଚିଲୁ ତ ଓକେ, ଆଉ ଦି
ଏମିତି ସୋସିଆଲ ମିଡ଼ିଆରେ କହିଦେଲେ ହେବନି। ତେଣୁ କୋର୍ଟ ପେପର ବା ଥାନା ଫାନା ଏଫଆଇଆର୍ ଦେଇ କିଛି ଗୋଟେ ପ୍ରମାଣ ରଖି ଏ କାମ କର, ବେଟର୍ ହେବ। ନହେଲେ ଫସିବ ତମେ ଭାଇ, ଘଣା ପେଲିବ ଘଣା। ଆଜିକାଲି ନାରୀ ପାଇଁ ଆଇନ ବହୁତ ଉଚ୍ଚରେ, ପୁରୁଷ ପାଇଁ କିଛି ନାହିଁ।
2026 ପରେ ମିସ୍ କିଛି ବି ନାହିଁ ତୋ ସହିତ ମୋର ସମ୍ପର୍କ ଆଉ। ଏଇଟା ମନେ ରଖିଥା। ବହୁତ ହେଇଗଲା ତମ ପରିବାର ଟର୍ଚର ଗୋଟେ ଜୋଇଁ ପ୍ରତି, ବହୁତ ହେଇଗଲା। ତୋ ଭାଇ କେମିତିଆରେ, ତାକୁ କିଏ ବାହା ହବ, କାହା ଘରର ଜୋଇଁ ହବ, ଛି।
କେବଳ ସାଙ୍ଗମାନେ, ଏଇ ଭାଇକୁ ନୁହେଁ, 100ରେ 70, 80, 90 ପର୍ଯ୍ୟନ୍ତ ଝିଅ ବର୍ତ୍ତମାନ ପୁରୁଷମାନଙ୍କୁ ରବର ବା ପ୍ଲାଷ୍ଟିକ୍ର ଖେଳନା ଭାବି ବହୁତ ଖେଳୁଛନ୍ତି, ବହୁତ ୟୁଜ୍ କରୁଛନ୍ତି। ତେଣୁ ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ଆଙ୍ଗୁଠିରୁ ମହୁ କଉଣିକି ନଯିବା ପର୍ଯ୍ୟନ୍ତ ଦିଅନ୍ତୁ ନାହିଁ। ସେଣିକି ବିନ୍ଦାସ ରୁହନ୍ତୁ, ନିଜ ପରିବାର, ନିଜ ଫ୍ୟାମିଲିକୁ ନିଜ ଆୟତ୍ତରେ ରଖନ୍ତୁ।